ବର୍ତ୍ତମାନ ସମୟରେ ଇଣ୍ଟରନେଟ୍କୁ ୟୁଜ୍ କରି ଆମେ ଆମ କାମକୁ ବହୁତ ଫାଷ୍ଟ ଏବଂ ଇଜିଲି କମ୍ପ୍ଲିଟ୍ କରିପାରୁଛୁ। ଇଣ୍ଟରନେଟ୍ ଆମ ଡେଲି ଲାଇଫ୍ର ବେସିକ୍ ନିଡ୍ ହୋଇଯାଇଛି। ନ୍ୟୁୟର୍କର ଗୋଟେ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଲୋକମାନେ ଏଭରେଜ 7 ଆୱାର୍ସ ଅନଲାଇନ୍ରେ ୱାର୍ଲଡ ୱାଇଡ୍ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଇଣ୍ଟରନେଟ୍କୁ ୟୁଜ୍ କରି ଆମେ ବହୁତ ପ୍ରକାର କାମ କରିଥାଉ, ଯେମିତିକି ଅନଲାଇନ୍ ଆପ୍ଲିକେସନରେ ଆମ ପର୍ସନାଲ ଡାଟାକୁ ଫିଲ୍ଅପ୍ କରିବା, ଅନଲାଇନ୍ ସପିଂ ଆପ୍ସ କିମ୍ବା ୱେବସାଇଟ୍ରେ ଆମ ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ର ଡିଟେଲ୍ସକୁ ଏଣ୍ଟ୍ରି କରିବା କିମ୍ବା ସୋସିଆଲ ମିଡ଼ିଆରେ ଆମେ ଆମ ପର୍ସନାଲ ଡାଟାକୁ ପବ୍ଲିକଲି ସେୟାର କରିବା ଏଟସେଟ୍ରା। ଆପଣ ଜାଣିଛନ୍ତି ଏହା ଆପଣଙ୍କୁ କେତେ ବଡ଼ ବିପଦରେ ପକାଇପାରେ କିମ୍ବା ଆପଣ ଡକ୍ସିଂର ମଧ୍ୟ ଶିକାର ହୋଇପାରନ୍ତି ବୋଲି? ଜଣେ ଇଣ୍ଟରନେଟ୍ ୟୁଜରକୁ ନିହାତି ଜଣାଥିବା ଦରକାର ଯେ ଡକ୍ସିଂ କ'ଣ, ଡକ୍ସିଂ ଜଣେ କାହିଁକି କରିଥାଏ ଏବଂ ଡକ୍ସିଂ ପାଇଁ ଆପଣଙ୍କୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଭିଡ଼ିଓରେ ଡକ୍ସିଂ କ'ଣ, ଡକ୍ସିଂରୁ କିପରି ସତର୍କ ରହିପାରିବା ଏବଂ ଡକ୍ସିଂ ଆଟାକ୍ ହେଲେ ଆପଣ କ'ଣ କରିବେ, ଆସନ୍ତୁ ସେ ବିଷୟରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର ଭିଉଅର୍ସ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ଏମ୍ଏସ୍ ଟେକ୍ ସଲ୍ୟୁସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଟପିକ୍ ଉପରକୁ ଯିବା। ଏବେ ଆସନ୍ତୁ ଜାଣିବା ଡକ୍ସିଂ କ'ଣ। ଇଣ୍ଟରନେଟ୍ ୱାର୍ଲଡରେ doxing one type of cyber attack, ଯେଉଁଥିରେ ଜଣେ ହ୍ୟାକର କିମ୍ବା ଡକ୍ସର କୌଣସି ବ୍ୟକ୍ତି କିମ୍ବା କମ୍ପାନୀର ପର୍ସନାଲ ଏବଂ ପ୍ରଫେସନାଲ ଇନଫର୍ମେସନକୁ ସୋସିଆଲ ମିଡ଼ିଆ କିମ୍ବା ଅନ୍ୟ ଅନଲାଇନ୍ ସୋର୍ସରୁ ସର୍ଚ୍ଚ କରି ସମସ୍ତ ଡାଟାକୁ କଲେକ୍ଟ କରିଥାଏ ଏବଂ ପରବର୍ତ୍ତୀ ସମୟରେ ଏହି ସମସ୍ତ ଡାଟାକୁ ହାରାସମେଣ୍ଟ, ଡିଫେମେସନ, ଏକ୍ସଟର୍ସନ ଏବଂ ଇମ୍ପର୍ସନେସନ ପାଇଁ ମିସୟୁଜ୍ କରିଥାଏ ଏବଂ ହ୍ୟାକର ସେହି ବ୍ୟକ୍ତି କିମ୍ବା କମ୍ପାନୀର ଇନଫର୍ମେସନକୁ ବିନା ତାଙ୍କ ନଲେଜରେ ଅନଲାଇନ୍ ପବ୍ଲିଶ କରିଥାଏ, ଯାହାଫଳରେ ଆପଣ ବିପଦରେ ପଡ଼ିପାରନ୍ତି। ଯଦି ଜଣେ ଭାବୁଥିବ ଇଣ୍ଟରନେଟ୍ରେ ମୋର କ'ଣ ଏମିତି ଇନଫର୍ମେସନ ଅଛି ଯେ ଜଣେ ସେସବୁ କଲେକ୍ଟ କରିବ ଏବଂ ସେସବୁକୁ ମିସୟୁଜ୍ କରିବ। ସାଧାରଣତଃ ଡକ୍ସର ଫେମସ୍ ଲୋକମାନଙ୍କୁ ଟାର୍ଗେଟ କରିଥାନ୍ତି, ଯେମିତିକି ବିଜନେସମ୍ୟାନ୍, ସେଲିବ୍ରିଟି ଏବଂ ପଲିଟିସିଆନ୍ ଏଟସେଟ୍ରା। କିନ୍ତୁ ଯେହେତୁ ଆମେ ଇଣ୍ଟରନେଟ୍ ୟୁଜର, ଆମକୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଆପଣ ଆପଣଙ୍କର ବେସିକ୍ ଇନଫର୍ମେସନକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି, ଯେପରିକି ଆପଣଙ୍କର ନାମ, profile picture, email ID, date of birth ଏବଂ ମୋବାଇଲ ନମ୍ବର ଏଟସେଟ୍ରା। ଏପରିକି ଆପଣ କିଛି ନା କିଛି ଆକ୍ଟିଭିଟି ପୋଷ୍ଟ କରିଥାନ୍ତି ସୋସିଆଲ ମିଡ଼ିଆରେ, ଯେପରି ଆପଣଙ୍କର ଟ୍ରାଭେଲିଂର ଲାଇଭ୍ ଲୋକେସନ। ଏହିପରି ଛୋଟ ଛୋଟ ଇନଫର୍ମେସନକୁ କଲେକ୍ଟ କରିଥାନ୍ତି ଏହି ଡକ୍ସରମାନେ ଏବଂ ଏହାକୁ ମିସୟୁଜ୍ କରିଥାନ୍ତି। ଗୋଟେ କମ୍ପାନୀ ତାର ରାଇଭାଲ କମ୍ପାନୀର କନଫିଡେନ୍ସିଆଲ ଇନଫର୍ମେସନକୁ କଲେକ୍ଟ କରି ତାଙ୍କର ବିଜନେସକୁ ଡାଉନ୍ କରିବା ପାଇଁ ସେହି ଡକ୍ୟୁମେଣ୍ଟ ଏବଂ ଡାଟାର ମିସୟୁଜ୍ କରିଥାଏ। ଏମିତିରେ ସେହି କମ୍ପାନୀର କ୍ଷତି ହୋଇଥାଏ। ଡକ୍ସିଂ ଆଟାକରୁ ଆମକୁ ସତର୍କ ରହିବାକୁ ହେଲେ ଆମକୁ କିଛି ପଏଣ୍ଟସ୍ ଜାଣିନେବାର ଅଛି। ଆପଣ ଯେତେବେଳେ କିଛି ପବ୍ଲିକଲି ଇଣ୍ଟରନେଟ୍ରେ ସେୟାର କରୁଛନ୍ତି, ସତର୍କ ରୁହନ୍ତୁ, ଯେପରିକି ସୋସିଆଲ ମିଡ଼ିଆର ପ୍ରାଇଭେସିକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଉଚିତ। ଆପଣଙ୍କର ସୋସିଆଲ ମିଡ଼ିଆର ପ୍ରାଇଭେସିକୁ ପବ୍ଲିକ ନ କରି ପ୍ରାଇଭେଟ୍ କରିବା ଉଚିତ। ଆମେମାନେ ଆମର ସମସ୍ତ ଇନଫର୍ମେସନକୁ ସୋସିଆଲ ମିଡ଼ିଆରେ ସେୟାର କରିଥାଉ, ଯେପରିକି ଫଟୋଜ୍, ଲାଇଭ୍ ଲୋକେସନ, ସେସବୁ ଆକ୍ଟିଭିଟିର କମେଣ୍ଟ ଏବଂ ଏପରି ବହୁତ ପ୍ରାଇଭେଟ୍ ଇନଫର୍ମେସନ। ଏସବୁ ଇନଫର୍ମେସନକୁ ପବ୍ଲିକ ନ କରି ପ୍ରାଇଭେଟ୍ କରିବା ଉଚିତ। ନିଜର ସମସ୍ତ ପର୍ସନାଲ ଡାଟା, ଯେପରିକି ନାମ, ଆଡ୍ରେସ୍, ଫୋନ୍ ନମ୍ବର ଏବଂ ଜିମେଲ୍ ଆଇଡିକୁ ପ୍ରାଇଭେଟ୍ କରିଦିଅନ୍ତୁ। ଅନନୋନ୍ ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଏଡ୍ କରନ୍ତୁ ନାହିଁ। ଏମିତିରେ ଯିଏ ବି ଆପଣଙ୍କର ଫ୍ରେଣ୍ଡସ୍ ନଥିବେ, ସେ ବି ଆପଣଙ୍କର ଇନଫର୍ମେସନକୁ ଇଜିଲି ଦେଖିପାରିବେ ଏବଂ ସେ ଆପଣଙ୍କ ନାଁରେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରି ଆପଣଙ୍କର same profile picture, name, date of birth ଏବଂ ଫୋନ୍ ନମ୍ବରକୁ ଦେଇ ଲୋକଙ୍କୁ ରଙ୍ଗ ଇନଫର୍ମେସନ ଦେଇପାରେ କିମ୍ବା ମିସୟୁଜ୍ କରିପାରେ। ଏମିତି ବହୁତ ଆପ୍ ଏବଂ ୱେବସାଇଟ୍ ଅଛି ଯେଉଁଥିରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ସବୁ ଦେବାକୁ ପଡ଼ିଥାଏ, ଯେପରିକି phone number, address, email ID ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆପଣ ସବୁବେଳେ ଚେକ୍ କରିବେ, ଏହି ସବୁ ପର୍ସନାଲ ଇନଫର୍ମେସନ ଯେତେବେଳେ ଅନଲାଇନ୍ ପ୍ରୋଭାଇଡ କରୁଛନ୍ତି, ଫାର୍ଷ୍ଟ ସିଓର କରିନିଅନ୍ତୁ ସେ ଆପ୍ କିମ୍ବା ୱେବସାଇଟ୍ ସିକ୍ୟୋର, ପପୁଲାର ଏବଂ ଟ୍ରଷ୍ଟେଡ୍ ହୋଇଥିବା ଦରକାର। ତାପରେ ଯାଇ ନିଜ ଇନଫର୍ମେସନକୁ ସେୟାର କରନ୍ତୁ, ନଚେତ୍ ଆପଣ ଡକ୍ସିଂର ଶିକାର ହୋଇପାରନ୍ତି। ଏହି ସବୁରୁ ଆପଣଙ୍କୁ ସବୁବେଳେ ଆଲର୍ଟ ରହିବାର ଅଛି। ଯଦି ଆପଣଙ୍କୁ ଡକ୍ସିଂରୁ ବଞ୍ଚିବାର ଅଛି, ଦେନ୍ ନିଜ ଡାଟାକୁ ଅନଲାଇନ୍ ପ୍ରୋଭାଇଡ କରିବା ପୂର୍ବରୁ ଏହି ସବୁ ଛୋଟ ଛୋଟ ଇନଫର୍ମେସନକୁ ଧ୍ୟାନ ରଖିବାର ଅଛି। ଦରକାର ସମୟରେ ହିଁ ଟ୍ରଷ୍ଟେଡ୍ ଆପ୍ ଏବଂ ୱେବସାଇଟ୍ରେ ନିଜ ଇନଫର୍ମେସନକୁ ସେୟାର କରନ୍ତୁ। ଆପଣ ଭିପିଏନ୍ ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କର ଆଇପି ଆଡ୍ରେସ୍ ଏବଂ ଲୋକାଲିଟିକୁ ହାଇଡ୍ କରିଥାଏ। ଏଥିରେ ଆପଣଙ୍କର ଇଣ୍ଟରନେଟ୍ ଆକ୍ସେସିଂକୁ କେହି ଟ୍ରାକ୍ କରିପାରିବେ ନାହିଁ। ଯଦି ଆପଣ ପ୍ରାଇଭେସିକୁ ନେଇ ସିରିୟସ୍ ଅଛନ୍ତି, ଦେନ୍ ଭିପିଏନ୍ ୟୁଜ୍ କରନ୍ତୁ। ଆପଣ ଯଦି ଡକ୍ସିଂର ଶିକାର ହୋଇଥିବେ, ଦେନ୍ ଆପଣ cybercrime.gov.in ସାଇଟ୍ରେ ଯାଇ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଭଲ ଭାବରେ ବୁଝିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।